ଆମ୍ବ ତୋଳୁଥିବା ସମୟରେ ଗଛରୁ ତଳେ ପଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ଜମନକିରା ଥାନା ବନମାଳ ପଞ୍ଚାୟତ ଅନ୍ତର୍ଗତ ସୁଦବଳଣ୍ଡା ଗାଁ ରାଉତପଡ଼ାରେ। ମୃତକ ଜଣକ ବିଜୟ ବାଡ଼ିଙ୍ଗ ବୋଲି ଜଣାପଡ଼ିଛି। ବିଜୟ ଆମ୍ବ ତୋଳିବା ପାଇଁ ନିଜ ଘର ପାଖରେ ଥିବା ଆମ୍ବ ଗଛକୁ ଚଢ଼ିଥିଲେ। ହେଲେ ଆମ୍ବ ତୋଳି ଗଛରୁ ଓହ୍ଲାଇବା ସମୟରେ ଆମ୍ବ ବୋଝ ସହ ସେ ତଳେ ପଡ଼ିଯାଇଥିଲେ। ପ୍ରଚଣ୍ଡ ଖରାରେ ଅଂଶୁଘାତ ହେବା ଯୋଗୁଁ ଗଛରୁ ପଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସୂଚନା ମୁତାବକ, ବିଜୟଙ୍କ ଘରେ ବୁଢ଼ୀ ମା ଓ ଦୁଇ ଭାଇ ଅଛନ୍ତି। ହେଲେ ସେ ଏବେ ଅଲଗା ରହୁଥିବା ବେଳେ ବିଜୟ ଏକା ରହୁଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ କୁଚିଣ୍ଡା ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.